ରହିଲା ସାର୍।
ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଅଲରେଡ଼ି ଆମ ଷ୍ଟେଜ୍, ଆମ କଲଚରାଲ ପ୍ରୋଗ୍ରାମ ଯେତିକି ଅଛନ୍ତି, ପିଲାମାନେ ଅନ୍ the we ଅଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଆଣ୍ଡ ଆମେ ଆଶା କରୁଛୁ ଆଜି ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମ ହେବ। କଲଚରାଲ ଇଭେନ୍ ଏକ୍ଜିବିସନ୍ ଷ୍ଟଲ୍ସ ବି ରେଡ଼ି ହେଇଗଲାଣି। ଷ୍ଟେଜ୍ ପିଲାମାନେ ବି ସବୁ ଆସିବା ଷ୍ଟାର୍ଟ କରିଦେଇଛନ୍ତି। ଆଉ କିଛି ସମୟ ଭିତରେ ଷ୍ଟେଜ୍ ଅକୁପାଏ ହେଇଯିବ ଆଉ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ବି ହେଇଯିବ। କାଲି ସନ୍ଧ୍ୟାବେଳେ ବର୍ଷା ବି ହେଇଛି, ତ ଆଜି ଆମେ ଆଶା କରୁଛୁ ଖରା ବି କମ୍ ହେବ ଆଣ୍ଡ ପାଗ ଭଲ ଅଛି। ଆମେ ଆଶା କରୁଛୁ ଏକ ବହୁତ ସୁନ୍ଦର ଆଉ ଶୃଙ୍ଖଳିତ ଭାବରେ ଆଜି ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ପ୍ରୋଗ୍ରାମ ଅଛି ରାଉରକେଲାଠାରେ, ସେଟା ଅନୁଷ୍ଠିତ ହେବ।
ସାର୍, ଏବେ ଏପର୍ଯ୍ୟନ୍ତ ଲୋକମାନେ ଯେଉଁମାନେ ରାଉରକେଲା ଲୋକ, ସେମାନେ ଭାବୁଛନ୍ତି ଯେ କେଉଁ ଜାଗାକୁ ଯିବେ, ରାଷ୍ଟ୍ରପତିଙ୍କୁ ଦେଖିବେ। ସେମିତି କିଛି ଅଛି ଯେଉଁ ଜାଗାରେ ଆସି ରାଷ୍ଟ୍ରପତି ଦେଖିପାରିବେ?
ତ ଆଜି ଯେଉଁ ମେନ୍ ପ୍ରୋଗ୍ରାମଟା ହେବ 13 ନମ୍ବର ପଡ଼ିଆରେ, ସେମାନେ ଏଠି ଆସିକି ସେଠି ଆସିକି ଯୋଗଦାନ ଦେଇପାରିବେ। ଫ୍ରିସ୍କିଂ ପରେ ସେଠି ଆସିକି ଯୋଗଦାନ ଦେଇପାରିବେ। ତାପରେ ବିଭିନ୍ନ ସବୁ ପୁରା ପ୍ରୋଗ୍ରାମର ଲାଇଭ୍ ଷ୍ଟ୍ରିମିଂ ହେବ। ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ସାଇଡ଼୍ରେ ପୁରା ଲାଇଭ୍ ଷ୍ଟ୍ରିମିଂ ହେବ, ତ ସେମାନେ ସେଠି ମଧ୍ୟ ସେଠୁ ଦେଖିପାରିବେ। ଆଉ ଯାହା ବି ଟ୍ରାଫିକ୍ ରୁଲ୍ସ ଅଛି, ସେ ଟ୍ରାଫିକ୍ ରୁଲ୍ସକୁ ଫଲୋ କରିକି ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେମାନେ ଆସିକି ପ୍ରୋଗ୍ରାମକୁ ଦେଖିକି ଯାଆନ୍ତୁ।
ସାର୍, 2500 ପିଲା ଆଜି ନୃତ୍ୟ ପରିବେଷଣ କରିବେ ଆଉ ସାନ୍ତାଳୀ ନୃତ୍ୟ ମଧ୍ୟ ସବୁଠୁ ବେଶୀ ଖାସ୍ ରହିଛି ରାଷ୍ଟ୍ରପତିଙ୍କ।
2500 ପିଲା ନୃତ୍ୟ ପରିବେଷଣ କରିବେ। ଫାର୍ଷ୍ଟ ସେମାନେ ଯେଉଁଟା ଓଡ଼ିଶାର କ୍ଲାସିକାଲ ଡାନ୍ସ ଓଡ଼ିଶୀ, ତାପରେ ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ସମ୍ବଲପୁରୀ, ତାପରେ ସାନ୍ତାଳୀ ଡାନ୍ସ, ଆଉ ଯେଉଁଟା ସୁନ୍ଦରଗଡ଼ର ଲୋକାଲ ଡାନ୍ସ ଅଛି, କର୍ମା ଡାନ୍ସ ଅଛି, ସେଟା ବି ପରଫର୍ମ କରିବେ। 2500 3000 ଉର୍ଦ୍ଧ୍ୱ ପିଲା ପରଫର୍ମ କରିବେ। ତାପରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ବାକି ଯେଉଁ ସୁନ୍ଦରଗଡ଼ର ଲୋକାଲ ଡାନ୍ସ ଅଛି, ଯେମିତି କିଷାନ ନୃତ୍ୟ, ମୁଣ୍ଡାରୀ ନୃତ୍ୟ, ପାଉଡ଼ି ଭୂୟାଙ୍କ ନୃତ୍ୟ, ସେଇ ସବୁ ଓରାଓଁ ନୃତ୍ୟ, ସେସବୁ ମଧ୍ୟ ପରିବେଷଣ କରାଯିବ। ତ ଯାହା ବି ସୁନ୍ଦରଗଡ଼ ଜିଲ୍ଲାର କଳା ସଂସ୍କୃତି ଅଛି, ସେଟା ଆଜି ମହାମହିମ ରାଷ୍ଟ୍ରପତିଙ୍କ ଆଗରେ ପରିବେଷଣ କରାଯିବ।